ଆଗରୁ କରିଛ ଗୋହତ୍ୟା, ଆଗରୁ ଗୋହତ୍ୟା ପାପ ଲାଗିଛି, ଏବେ ଯଦି ମରିଯିବ ସ୍ତ୍ରୀ ହତ୍ୟା ପାପଟା ଲାଗିଛି।
ଦୂତ, ଦୂତ,
କଥାଟା ମାନ, ଛାଡି
କାଳେ ସେ ଦେବ କନ୍ୟା କି ଋଷି କନ୍ୟା ହେଇଥିବ, ତୁମେ ତ ପଡ଼ିବ ନିଶ୍ଚୟ। ଅତି ଶୀଘ୍ର ବନ୍ଧନରୁ ଉଦ୍ଧାର କରି ୟାଙ୍କର ନାମକ୍ରମ ବୁଝି ଆସେ।
ଏ ମାଏ, ନାମକ୍ରମ କହିବ ନା ଶିରଚ୍ଛେଦନ ହେବ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କରିଦେଲେ ମୋ ନାମ ଗ୍ରାମ ସବୁ କହିଦେବି।
କହିବ? ଆଉ ଆଗରୁ ସେ କଥାଟା କହିଲୁ, କହିଥିଲେ ହଟାହଟା ହେଇଥାନ୍ତ। କାଇଁ ଆଡା
କାଇଁ ଚାଲ।
ଏତ ବଡ ଲୋକ ଘର ଝିଅ, ୟାକୁ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ, ୟାକୁ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ। ୟାକୁ ଧରା ଧରି କରି ଘେରା ଘେରି କରି ପାର୍ଥକୁ ଭେଟାଇ
ଦିଅ ହେ, ଏତ ବଡ ଲୋକ ଘର ଝିଅ,
ୟାକୁ କୋଳେଇ କାଖେଇ ନିଅ ହେ, ଏତ ବଡ ଲୋକ ଘର ଝିଅ। ହେଲେ ମା, ତୁମେ ତ ବନ୍ଧନ ଉଦ୍ଧାର ହେଲ। ବାପା କିଏ? ରହ ରେ।
କହୁଛି ମା ଦେଖେଇଛୁ ପୁଅ, କେବେ ମା ଦେଖେଇଛୁ? ତୁ ଏକା ମା ଦେଖୁଛୁ ପୁଅ, ଦେଖି ଦେଖି ବାଇଆ ହଉଛୁ।
ଆଚ୍ଛା ବାୟା, ବାୟା ଇଆଡ଼ା। ଏବେ ଆଉ ଲୀଳା ପୁରାଣକୁ ବାବୁ ମାନଙ୍କର ଇଚ୍ଛା ନାହିଁ, ଟିକେ ଏଥର ଯିବା କୀଳା ପୁରାଣକୁ ପଳେଇବା।
କୀଳା ପୁରାଣ।
ଆମର ଯୁଧିଷ୍ଠିର ବାବୁ ପ୍ରଶ୍ନ ପଚାରିଛନ୍ତି, ତୁ ଶୁଣୁଥିଲୁ ଯେ ହନୁମାନ ତ ବିବାହ ହେଇନାହାନ୍ତି, ମାଇପ ନାହିଁ, ପୁଅଟି ଅଛି ତାଙ୍କର, ସେ ପୁଅଟାର ନାଁ ମଧ୍ୟ କଣ କହିବା।
ହେଇନାହାନ୍ତି, ମାଇପ ନାହିଁ, ପୁଅ ହେଲା,
ଆଉ ଜଣେ ବାବୁ ଲେଖିଦେଇଛନ୍ତି, କାର୍ତ୍ତିକ ମାସରେ ଆକାଶ ଦୀପ କଣ ପାଇଁ ଲଗାଯାଏ, ଦୟାକରି ପ୍ରଶ୍ନର ଉତ୍ତରଟି ଦେବେ। ଏଇଟା ମାସରେ ଆମେ ଦେଖୁଛେ ପ୍ରତ୍ୟେକ ଗାଁ ମଝିରେ ବା ଯୋଉଠି ବିଷ୍ଣୁ ମନ୍ଦିର ଥିବ, ମଠ ଥିବ, ଚଉରା ଥିବ, ତୁଳସୀ ଚଉରା ପାଖରେ ଗୋଟେ ଆକାଶ ଦୀପ ଖମୁଟି ପୋତା ହଉଛି ନା ନାହିଁ? କାର୍ତ୍ତିକ ମାସରେ କେବଳ ଏଇଟା କରାଯାଏ, ଅନ୍ୟ ମାସରେ ନାହିଁ। କାହିଁକି ଏଇଟା କରାଯାଏ ସେ ବାବୁ? ବିବାହ ସମୟରେ
ମାଇପ ନାହିଁ, ପୁଅ ଅଛି, ହେଲା
ପୁଅ ଅଛି। ଯଦି ମାଇପ ନାହିଁ, ସେ କାହିଁକି ମାଇପ କଲେନି ବା ବିବାହ କାହିଁକି ହେଇନାହାନ୍ତି, ଘର ସଂସାର ସେ କାହିଁକି କରିନାହାନ୍ତି, ତାର ମଧ୍ୟ କାରଣ ଅଛି। ତମେ ଗୋଟିଏ କଥା ପଚାରୁଛ, ମୁଁ ଦିଟା ଯାକ କହିବି। ହନୁମାନ କାହିଁକି ବିବାହ ହେଲେ କହିବି, ଦିଟା ଯାକ କଥା କହିବି, କାହିଁକି ସେ ବିବାହ ହେଇନାହାନ୍ତି କହୁଛି।
ସବୁ କହିବେ, ତୁ ନ କହିବୁ ତାଙ୍କେ ତ କହିବେ, କିସ କହିବ? ଏବେ ସାରଥି ବାବାର କେମିତି ମାଇପ ନାହିଁ, ପୁଅ ଅଛି।
କାଇଁ ମା, ଉଠ, ଠିଆ ହୁଅ, ଠିଆ ହୁଅ, ବସ ନାହିଁ, ଉଠ।
ଆଉ ବସ ନା, ଉଠ, ଉଠ।
ହଁ ହଁ, ଆରେ ସୁନା ବରନା, ଆରେ ସୁନା ବରନା, କିରେ ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ
ଆଉଲ ସୁନା ବରନା।
ଏ ଝିଅ, ହନୁମାନଙ୍କର ମାଇପ ନ ଥାଇକିରି ପୁଅ କୋଉଠୁ ଆସିଲା? ଦେଖ ସାଗର ବିକ୍ରମୀ
ସେ ହନୁମାନ
ଯାଉଥିଲେ ସୀତା
ଠାବ କରିଲ,
ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ,
ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ, ହୋଇଣ ଆସକ୍ତ ଅଙ୍ଗୁ ଖସିରେ।
ରାବଣ ଯେତେବେଳେ ସୀତାଙ୍କୁ ନେଇକରି ଲଙ୍କାରେ ରଖିଛି, ରାମଚନ୍ଦ୍ର ହନୁମାନଙ୍କ ସହିତ ଭେଟ ହେଲେ। ସୁଗ୍ରୀବଙ୍କ ସହିତ ମୈତ୍ର ବାନ୍ଧିକିରି ଚାରିଦିଗକୁ ଦୂତମାନଙ୍କୁ ପଠେଇଲେ ସୀତାଙ୍କୁ ଠାବ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଦକ୍ଷିଣ ଦିଗକୁ ଯେତେବେଳେ କି ଯାଇଛନ୍ତି, ସମୁଦ୍ର ଡେଇଁବ କିଏ?
ହଁ,
ହନୁମାନଙ୍କ ବ୍ୟତୀତ କିଏ ଡେଇଁବାକୁ କାହାର ଶକ୍ତି
ନାହିଁ।
ନାହିଁ।
ଯେତେବେଳେ କି ହନୁମାନ ସାଗର ଡେଇଁକିରି ଯିବା ସମୟରେ ସାଗର ବିକ୍ରମୀ ସେ ହନୁମାନ ଯାଉଥିଲେ ସୀତା ଠାବ କରିଣ ହୋଇଣ ଆସକ୍ତ ଅଙ୍ଗୁ ଖସି ରେତ।
ରେତ।
ଯିବା ସମୟରେ ଆସକ୍ତ ହେଇକରି ତାଙ୍କର ଯୋଉ ଘର୍ମ ବିନ୍ଦୁ, ଯୋଉ ଝାଳ ବିନ୍ଦୁ, ତା ଭିତରେ ଯୋଉ ବୀର୍ଯ୍ୟ ବିନ୍ଦୁ ଖସିକରି ସାଗର ମଧ୍ୟରେ ପଡ଼ିବା ସମୟରେ ଗୋଟେ ମାଛ ବୁଲୁଥିଲା, ଖାଦ୍ୟ ବୋଲି ସେ ହନୁମାନଙ୍କର ସେ ବୀର୍ଯ୍ୟ ବିନ୍ଦୁକୁ ଅକ୍ଷୟ ବୀର୍ଯ୍ୟ, ହନୁମାନଙ୍କର ତ ବ୍ରହ୍ମ ବୀର୍ଯ୍ୟ, ଅକ୍ଷୟ ବୀର୍ଯ୍ୟ।
ପଡ଼ିଲା। ଗିଳିଦେଲା।
ଏ ଯୋଉ ଝାଳ ସାଥିରେ ସେ ବୀର୍ଯ୍ୟ ବିନ୍ଦୁ ଖସିକିରି ପଡ଼ିଲା, ଏ ବୀର୍ଯ୍ୟ ବିନ୍ଦୁ କଣ କଲା? ମାଛ ଖାଦ୍ୟ ବୋଲି ଗିଳିଦେଲା। ଦେଖ, ଏଣୁ ଗର୍ଭବାସ ହେ
ହେଲା ତାହାର।
ଦଇବେ ପଡ଼ିଲା ହେ ଧୀବର
କର।
ନେଇଣ କୈବର୍ତ୍ତ ଦେଲା ରାଜା,
ନେଇଣ କୈବର୍ତ୍ତ ଦେଲା ରାଜା, ନେଇଣ କୈବର୍ତ୍ତ ଦେଲା ରାଜା।
କାଟୁଥିଲା ତାକୁ
ମହିରାବଣରେ ସୁନା ବରଣା ନ ପଡ଼ ଚିହ୍ନା ଶୁଖିଲା ସୁରାଗ ଆଉଲ ଗାନାରେ ସୁନା ବରଣା।
ଦୈବର ଘଟ ସୂତ୍ର ଆଜ୍ଞା ଦେଖନ୍ତୁ। ଇଏ ତ ହନୁମାନଙ୍କର ବ୍ରହ୍ମବୀର୍ଯ୍ୟ, ଇଏ କ୍ଷୟ ଅକ୍ଷୟ ବୀର୍ଯ୍ୟ କ୍ଷୟ ନାହିଁ। ଇଏ ଯୋଉ ମାଛ ଯେମିତି ଖାଦ୍ୟ ବୋଲିକିରି ଗିଳିଦେଲା, ମାଛ ଗର୍ଭରେ ସେ ବୀର୍ଯ୍ୟ ବିନ୍ଦୁ ଯାଇକି ରହିଲା ଆଜ୍ଞା।
ହଁ,
ଏ ମାଛଟା ଗର୍ଭବାସ ହେଲା ଆଜ୍ଞା।
ହେଲା।
ଦିନେ କେଉଟ ଜାଲ ପକେଇବା ସମୟରେ କେଉଟର ଜାଲରେ ମାଛଟା ପଡ଼ିଗଲା।
ଆଚ୍ଛା ଆଚ୍ଛା। ପଡ଼ିଲା।
ହେଲେ କେଉଟ ଭାବିଲେ ଏଡ଼େ ବଡ ମାଛ ହେଇଛି, ଆକୁ ବଜାରରେ ବିକ୍ରି କଲେ କିଏ ନବନି।
ନବନି।
ପାତାଳ ରାଜା ହଉଛି ମହିରାବଣ। ପାତାଳ ରାଜା ହଉଛି
ମହିରାବଣ।
ଭାବିଲା ରଜାଙ୍କୁ ଯଦି ଦେବି, ରଜା ମତେ ପୁରସ୍କାର ଦେବେ।
ଦେବେ।
ପାତାଳ ରାଜା ମହିରାବଣଙ୍କୁ ନେଇକିରି ମାଛଟା ବିକ୍ରି କଲା ଆଜ୍ଞା। ହେଲେ ଯେତେବେଳେ କି ତରକାରୀ କରିବା ପାଇଁ ରଜା ହାର ଲୋକ ବହୁ କୁଟୁମ୍ବୀ ହେଇଛି, କାଟିବା ସମୟରେ ଦେଖ ଗର୍ଭେ ରହି ବାଳ ହେ
ଆଇଲା।
କଳା ଚିକାର।
ଆହୁରି ମାଛ ଗର୍ଭ ଚିରି ହେ
କଲେ ବାହାର।
ମାଛଟାକୁ ଆପଣ ଏଇଠୁ ଗୋଟେ ସୂତ୍ର ଜାଣିଥାନ୍ତୁ, ମା ମାଉସୀ ମାନେ କଥାଟି ଶୁଣିଥ, ଏଇଟା ତମ ପାଇଁ ଏ କଥାଟା। ମା, ମାଛଟାକୁ କେବେ ମଝିରୁ କଟାଯାଏ ନାହିଁ।
ନାଇଁ, ବେକରୁ।
କୋଉଠୁ କଟା ହଉଛି?
ବେକରୁ।
ମାଛ ଯେତେବେଳେ ଆମେ କିଣୁଛେ ଆଜ୍ଞା, ପ୍ରଥମରେ ଯୋଉ ମାଛଟାକୁ କାଟିବା ସମୟରେ ଆମେ କୋଉଠୁ କାଟୁଛେ?
କାନ ପାଖରୁ।
ଶଙ୍କି ପାଖରୁ କାଟୁଛେ, ତାର ବେକ ପାଖରୁ କାଟୁଛେ। କୌଣସି ଲୋକ କିଏ ମଝିରୁ କାଟୁନାହାନ୍ତି। କାହିଁକି ମଝିରୁ କଟା ହଉଛି?
ତାର ଗିରିବା ଦେଶ।
ସାହିତ୍ୟ ଭାଷା କୁଆଡୁ କାଢିଲୁ ରେ ପୁଅ? ଗ୍ରୀବା ଦେଶ।
ଆଉ?
ଗ୍ରୀବା।
ହଁ ହଁ।
ବେକ ପାଖରୁ, ଶଙ୍କି ପାଖରୁ କଟା ହଉଛି ମାଛଟାକୁ। କାହିଁକି ମଝିରୁ କଟା ହଉନି? ନା, ଯଦି କାଟିବ ତାହେଲେ ଶିଶୁ ହତ୍ୟା ଦୋଷ ଲାଗିବ। ଏ ଯୋଉ ମାଛଟାକୁ କାଟିଲା ସମୟରେ ଆରେ କଣ ଅଛି ବୋଲି ଶଙ୍କି ପାଖରୁ ମାଛଟାକୁ କାଟିଲେ।
କାଟିଲେ।
ପେଟ ଭିତରେ ଗୋଟେ ପିଲାଟି ହେଲେ ସେତେବେଳେ ସେ ମାଛରେ ସିନା ପେଟରେ ଯୋଉ ପିଲା ଥିଲା ଶଙ୍କି ପାଖରୁ କାଟିଥିଲେ, ଏ ମାଛରେ ତ ଏବେ ଆମେ ଓଲିଆ ପିଲା ନାହିଁ, କାହିଁକି ଶଙ୍କି?
ଅଛି।
ନା, ପ୍ରତ୍ୟେକ ମାଛର ପେଟରେ ଯୋଉ ମଞ୍ଜି ଅଛି ଆଜ୍ଞା।
ମଞ୍ଜି।
ନା ନାହିଁ?
ହଁ।
ଏ ଯୋଉ ମାଛ ମଞ୍ଜି ହଉଛି ଭ୍ରୂଣ ହତ୍ୟା।
ହତ୍ୟା।
ଯଦି ମଝିରୁ କାଟିଦବ, ଭ୍ରୂଣ ହତ୍ୟା ପାପଟା ଲାଗିବ।
ଲାଗିବ।
ତେଣୁ ଆମେ କଣ କରୁଛେ? ଶଙ୍କି ପାଖରୁ କାଟୁଛେ, ଆଉ ଥରେ ଆଙ୍ଗୁଠି ମାରିକି ସେ ଭ୍ରୂଣ ମାଛ ମଞ୍ଜି ଯାକ ବାହାର କରୁଛେ। ମାଛ ମଞ୍ଜି ବାହାର କଲା ପରେ ତାପରେ ଗଡି ଗଡିକିରି ଆମେ କାଟୁଛେ।
କାଟୁଛେ।
ଯେହେତୁ ମଝିରୁ କାଟିଲେ ଭ୍ରୂଣ ହତ୍ୟା ପାପ ଲାଗିବ। ଯୋଉମାନେ କରନ୍ତି ଏ ପ୍ରକାର, ଯଦି ମଝିରୁ କାଟିଦେବେ, ଆର ଜନ୍ମରେ ସେଗୁଡାକ ଅପୁତ୍ରିକ ହେବେ, ବନ୍ଧ୍ୟା ଦୋଷ ଲାଗିବ, ତାଙ୍କର ପୁଅ ଝିଅ ହବ, ଭ୍ରୂଣ ହତ୍ୟା ପାପ ଲାଗିଯିବ।
ହବ ନାହିଁ। ଠିକ।
ମା ମାନେ ଏଇଟା ଶୁଣିଥ, ଯଦି ମାଛର ଯିଏ ମଝିରୁ କାଟିଦେଲା, ଏ ଜନ୍ମ ଯିବ, ଆର ଜନ୍ମରେ ଆଣ୍ଠୁ ଗୁଡି ହେଇକିରି ଆଉ ତାର ପୁଅ ଝିଅ ହବନି।
ଜନ୍ମ ହେବ।
ଏଣୁକରି ଜାଣିକିରି ମାଛର ଶଙ୍କି ପାଖରୁ କଟା ହବ, ଆଙ୍ଗୁଠି ମାରିକିରି ତାର ମଞ୍ଜି ଯାକ ବାହାର କରାହବ, ତାପରେ ଆଉଥରେ ଗଡି ଗଡିକିରି ତାକୁ କଟା ହଉଛି।
ଯଦି କାଟିଦେଲ ମଝିରୁ ତାହେଲେ ଭ୍ରୂଣ ହତ୍ୟା ପାପ ଲାଗିଯିବ।
ଲାଗିବ।
ଏଣୁ ଶଙ୍କି ପାଖରୁ କାଟିକିରି ମଞ୍ଜିରୁ ବାହାର କରିକି ତାପରେ ଗଡ଼ି ଗଡ଼ିକିରି କଟା ହବ।
ବେଶ।
ଯଦି ମଝିରୁ କାଟିଦେଲ ଭ୍ରୂଣ ହତ୍ୟା ପାପଟା ଲାଗିଯିବ, ଆର ଜନ୍ମରେ ବନ୍ଧ୍ୟା ଦୋଷ ଲାଗିବ। ଆଉ ହବନି।
ଲାଗିବ।
ଏଇଟା ନିରାଟ ସତ୍ୟ, ଶାସ୍ତ୍ର ଉପରେ ପାଠ। ଏଣୁ କରି ମହିରାବଣର ଯେତେବେଳେ କି ତାକୁ ଦାସୀ ପରିବାର ତାକୁ ଚାକର ଚାକରାଣୀ ମାନେ ଶଙ୍କି ପାଖରୁ କାଟିଲେ, ସେ ଭିତରେ ପିଲାଟି ଅଛି, ସେ ଭିତରୁ ପିଲାଟାକୁ ଦେଖ ମତ୍ସ୍ୟ ଗର୍ଭ ଚିରି ହେ କଲେ ବାହାର।
ଆଚ୍ଛା ଆଚ୍ଛା। ହଁ। ବାହାର କଲେ।
ମାଛ ପେଟରୁ ଜନ୍ମ ହେଇଥିବା ଯୋଗୁ ଏଣୁ ନାମ ତାର ହୋଇଲା ମକର।
ଏଣୁ ନାମ ତାର ହୋଇଲା ମକର।
ଏଣୁ ନାମ ତାର ହୋଇଲା ମକର। ସେ ମହିରାଜ ହୋଇ ଦୋଷ ମନାରେ ସୁନା ମରନା ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସୁଆଗ ଆଉଲ ଗାନାରେ ସୁନା ମରନା।
ଆଚ୍ଛା।
ମହିରାବଣ କଣ କରୁଥିଲା? ରାମ ଲକ୍ଷ୍ମଣଙ୍କୁ ନେଇକରି ମାୟାରେ ପାତାଳରେ ବନ୍ଦୀ କରି ରଖିଥିଲା ଦେବୀଙ୍କ ପାଖରେ ବଳି ଦେବା ପାଇଁ। ପାତାଳ ଦେବୀ ପାଖରେ ବଳି ଦେବା ପାଇଁ ସେ ରଖିଥିଲା। ହନୁମାନ ଯେତେବେଳେ କି ଖୋଜି ଖୋଜି ଯିବା ସମୟରେ ମହିରାବଣ ପ୍ରଥମ ଦ୍ୱାରରେ ଜଗିଥିଲା ମକର ଧ୍ୱଜ। ସିଏ ମଧ୍ୟ ମାଙ୍କଡ଼ ଭଳିଆ ଦେଖିଲା, ଆରେ ଏଇଠି କୁଆଡେ ଗୋଟେ ମାଙ୍କଡ଼ ଆସିଲା ବୋଲେ, ମାଙ୍କଡ଼ର ପୁଅଟା ମାଙ୍କଡ଼ ହବନି କଣ ହବ? ଦେଖିଲେ ସେଇଠି କଣ କଲେ, ଇଏ ତାକୁ ଚିହ୍ନି, ସିଏ ତାକୁ ଚିହ୍ନି, ଏ ବୋଲା ଦ୍ୱାର ଛାଡ଼, ସେ ବୋଲା ଛାଡ଼ିବିନି। ବାପା ପୁଅ ସେଠି ଯୁଦ୍ଧ କରିଥିଲେ। ଯେତେବେଳେ କି ହନୁମାନ ମାଡ଼ି ବସିଲା, ଏଥର ମାରିଦେବି ବୋଲା ବେଳକୁ, ଏଥର ଚିନ୍ତେ ତୋର ଇଷ୍ଟ ଦେବତା ବୋଲ, ସେ ବୋଲା ମୋ ଇଷ୍ଟ ହଉଛି ହନୁମାନ। ଆରେ ତୋ ଇଷ୍ଟ କଣ ହନୁମାନ? ତୁ କଣ? ନା ମୋ ବାପା ହଉଛି ହନୁମାନ। ବୋଲା ହଇରେ ତୁ କୁଆଡେ ମୋ ପୁଅ? ମୁଁ ତ ମୂଳରୁ ମାଇପ ନାହିଁ, ମୋର ମୂଳରୁ ମାଇପ ନାହିଁ, ତୁ କୁଆଡୁ ଆସିଲୁ? ହନୁମାନ ସେଠି ଆଶ୍ଚର୍ଯ୍ୟ, ମୁଁ ତ ଘର ସଂସାର କରିନି, ମୋର ତ ମୂଳରୁ ମାଇପ ନାହିଁ। ବୋଲା ମୁଁ ତମ ପୁଅ। ଇଏ ଆଶ୍ଚର୍ଯ୍ୟ ହେଲା। କିଏ? ହନୁମାନ ଆଶ୍ଚର୍ଯ୍ୟ ହେଲେ। ହଁ, ବିବାହ ହେଇନି, ଘର ସଂସାର କରିନି, ହଉଛି ମୋ ପୁଅ। ଇଏ ଆଶ୍ଚର୍ଯ୍ୟ ହେଇଗଲେ। ନା କେମିତି? ନା ତୁମେ ଯେତେବେଳେ କି ସାଗର ଡେଇଁକିରି ଯିବା ସମୟରେ ମାଛ ଗର୍ଭରୁ ମୁଁ ଜନ୍ମ ହେଇଛି, ମହିରାବଣ ମତେ ପାଳିକିରି ବଡ କରିଛି, ମୁଁ ହେଇଛି ତାର ଦ୍ୱାରପାଳ। ସେଇଠି ବାପା ପୁଅ ପରିଚୟ ହେଇଛନ୍ତି। ହନୁମାନଙ୍କୁ ନିଜର ପୁଅ ବୋଲି ସେଠି ମକର ଧ୍ୱଜ ପରିଚୟ ଦେଇଥିଲେ। ଏଣୁ ବିବାହ ନହେଲେ ଘର ସଂସାର ନ କଲେ ମଧ୍ୟ ଆଜ୍ଞା ହନୁମାନଙ୍କର ପୁଅଟି ଥିଲା ମକର ଧ୍ୱଜ। ହେଲା, ତାଳି ଟିକେ ମାରିଦିଅ, କରତାଳି ଟିକେ ଦେଇଦିଅ ସମସ୍ତେ। ହେଲେ ହନୁମାନ ବିବାହ କାହିଁକି ନ ହେଲେ ରହିଲେ? କଣ ତାଙ୍କ ସ୍ତ୍ରୀଟି ମିଳିନଥିଲା ମା?
ମିଳିଥାନ୍ତା।
ଭଗବାନଙ୍କର ପ୍ରଭୁ ଭକ୍ତ, ତାଙ୍କୁ କଣ କିଏ ଝିଅଟି ଦେଇନଥାନ୍ତା?
ହଁ।
ହେଲେ ମଧ୍ୟ ସେ କାହିଁକି ବିବାହ ହେଲେ?
କାହିଁକି?
ଆରେ ସେ ବ୍ରହ୍ମଚାରୀ ନୁହନ୍ତି।
ହଁ।
ବ୍ରହ୍ମଚାରୀ ନୁହନ୍ତି।
ଆଉ?
କିନ୍ତୁ ସେ ବିବାହ ନ ହେବାର ତାର କାରଣ ଅଛି।
କଣ କାରଣ?
ଆରେ ବ୍ରହ୍ମଚାରୀ କିଏ ଜାଣିଛୁ?
କିଏ?
ଆରେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଯେବେ ହୋଇବ ବ୍ରହ୍ମଚାରୀ
ଚାରି
କରିବ ସାତ ପାଞ୍ଚ ନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ କରିଲେ ସଜନାରୀ।
ବ୍ରହ୍ମଚାରୀ କିଏ? କାହାକୁ କହିବା ବ୍ରହ୍ମଚାରୀ? ନା ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
ନାରୀ।
ହେଲେ
ହଁ ହଁ।
ହେଲେ ଶାସ୍ତ୍ର ଲେଖା ହେଲା ପରା, ଯେବେ ହୋଇବ ବ୍ରହ୍ମଚାରୀ, କହୁଛି ଶୁଣନ୍ତୁ, ଯାଉଛି।
ଶୁଣ, ଶୁଣ,
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ଯଦି ନାରୀ ଦେଖି ନଥିବ ତାକୁ ବ୍ରହ୍ମଚାରୀ ବୋଲିକିରି ଆମେ ଶାସ୍ତ୍ର ଲେଖା ହେଲା।
କହିବା।
ହେଲେ ବଶିଷ୍ଠ ତ ବ୍ରହ୍ମଚାରୀ, ପରାଶର ତ ବ୍ରହ୍ମଚାରୀ, ବେଦବ୍ୟାସ ତ ବ୍ରହ୍ମଚାରୀ।
ହଁ। ଆଗେ ସବୁ ଗୋଟେ ଗୋଟେ ପିଲା
ହରଣ କରିଥିଲେ ଗୋଟେ ଆଙ୍କ ବୋପା ଗୋସାଇ ବାପା ଜନ୍ମ ହେଇଛନ୍ତି ଆଗ ସବୁ ଦେଢ଼ଶୁର।
ବୁଝିଲ ନା ନାହିଁ? ବେଦବ୍ୟାସ ଋଷି ହେଲେ ଏ ଯୋଉ ବାବାଜୀ ଗୁଡା ତ ସବୁ ବ୍ରହ୍ମଚାରୀ ବୋଲି କହୁଛନ୍ତି, ଏମାନେ ତ ଗୋଟେ ଗୋଟେ ମାଇକିନା ରଖିକି ବୁଲୁଛନ୍ତି।
ହଁ। ଆଙ୍କେ ଗୋଟେ ପିଲା କାଢି ବୁଲୁଛନ୍ତି।
କିଏ ହେଲେ ବ୍ରହ୍ମଚାରୀ ଆଉ?
ହଁ।
ଆରେ ସେ କଥା ନୁହଁ।
ଆଉ?
ଆମେ ବୁଝିବାଟା ଭୁଲ।
କଣ?
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ନ ଐରି ନାରୀ।
ନ ଐରି ନାରୀ।
ନ ଐରି ନାରୀ। ନ ଐରି ନାରୀ ବୋଲେ ଆମେ ଯୋଉ ସ୍ତ୍ରୀ ଲୋକକୁ ଦେଖିବ ବୋଲି ସେ କହୁନି। ନ ଐରି, ଐରି ବୋଲେ ଶତ୍ରୁ। ଯଦି ତମେ ସାଧୁ ବ୍ରହ୍ମଚାରୀ ହବ, ସଂସାରରେ ମୋର ଶତ୍ରୁ ବୋଲିକିରି କିଏ କାହାକୁ ଦେଖିବାକୁ ହବ ନାହିଁ।
ବ୍ରହ୍ମଚାରୀ ମୋ ଶତ୍ରୁ।
ନ ଐରି ନାରୀ, ନ ଐରି ହେଲେ ଯଦି ସିଏ ମୋର ଶତ୍ରୁ, ଇଏ ମୋର ଶତ୍ରୁ, ତାହେଲେ ତମେ ବ୍ରହ୍ମଚାରୀ ହେଇପାରିବ ନାହିଁ। ସଂସାରରେ କିଏ ମୋର ଶତ୍ରୁ ନାହିଁ, ଏମିତି ଯଦି ମନରେ ଆଣିବ ତାହେଲେ ତମେ ବ୍ରହ୍ମଚାରୀ ହବ। ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ। ଆଉ ଗୋଟେ ଶାସ୍ତ୍ର ଲେଖା, ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ।
ସମସ୍ତେ ହରଦି।
ହଇ ସାତ ପାଞ୍ଚ ନାରୀ ହରିଲେ ସେ ବ୍ରହ୍ମଚାରୀ ନାଇଁ। ଆମେ ବୁଝିବାଟା ଭୁଲ ହବ। ଶାସ୍ତ୍ର ତ ଲେଖା ହେଇଛି ସାତ ପାଞ୍ଚ କି 10 15ଟା ହରିଲେ ବୋଧେ ହବ ଆଉ।
ବାରଟା ହଲା ମାନେ ବାଇଦା।
ଆମେ ବୁଝିବାଟା ଭୁଲ ହେଇଯିବ ର। ଆରେ ସେଇଟା ନାହିଁ, 12ଟା ହବ ନାହିଁ। ସାତ ପାଞ୍ଚ କେତେ ହେଲା?
7 5 12।
12। ଆରେ 12 ଯାଉଛି 12,
ଆସୁଛି 12।
12। ଆକୁ ଯଦି ହରଣ କରିପାରିଲୁ, ଜାଗ୍ରତ କରିପାରିଲୁ, ତାହେଲେ ତ ବ୍ରହ୍ମଚାରୀ
ହେଇପାରିବୁ।
ଯୋଉଦିନ 12ରୁ 13 ହେଇଗଲା ସେଦିନ ସରି।
ଶୋଇପଡୁ ତ ଆଉ।
ଭିତରକୁ 12, ବାହାରକୁ ଇଏ 7 5 12।
12।
ଇଏ ଯାଉଛି ଆସୁଛି ବାରଣ ନଉଛି। ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳାକ ନାହିଁ। ଆକୁ ଚିହ୍ନେ, ଯଦି ଆକୁ ଚିହ୍ନିଲୁ ବ୍ରହ୍ମଚାରୀ ହବୁ।
ହବୁ।
ନହେଲେ ବ୍ରହ୍ମଚାରୀ ହେଇପାରିବୁ ନାହିଁ।
ନାହିଁ।
ଏଣୁ ଆକୁ ଆୟତରେ ରଖେ। ଏଣୁ 7 5 ହେଲା କେତେ?
12।
ଯାଉଛି 12, ଭିତରକୁ 12 ଆଙ୍ଗୁଳ, ବାହାରକୁ
12 ଆଙ୍ଗୁଳ।
ଯୋଉଦିନ 13 ଆଙ୍ଗୁଳ ହେଇଯିବ
ସରିଯିବ ରେ ପୁଅ।
ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ଗୋଟେ ଚକେ ରଥ ଚାଲିଛି।
ନ ଚଳିଲା। ଶୋଇପଡେ।
ଗୋଟେ ଚକ ରଥ ଚାଲିଛି। ଯୋଉଦିନ ଦି ଚକ ହେଇଯିବ, ଉର୍ଦ୍ଧ୍ୱ ନିଶ୍ୱାସ ବହିବ ଦି ପୁଡ଼ାରେ, ସେଦିନ ରାମ ନାମ ସତ୍ୟ ହେ,
ହଁ, ହରି ନାମ ସତ୍ୟ ହେ।
ସେଠୁ ହରି ବୋଲ ଚାଲ।
ରଖ ଏ ଦଶ ଦିଗ ପାଳ।